ବର୍ଦ୍ଧିତ ବିଜୁଳି ବିଲ୍କୁ ବିରୋଧ କରି ରାଜଗାଙ୍ଗପୁର ବିଜେପି ପକ୍ଷରୁ ଧାରଣା। ରାଜଗାଙ୍ଗପୁର ପୌରାଞ୍ଚଳ ସ୍ଥିତ ଉଏସ୍କୋ ଟାଟା ପାୱାର କାର୍ଯ୍ୟାଳୟରେ ଆଜି ବିଜେପି ନେତା କର୍ମୀଗଣ ଧାରଣା ଦେଇଥିବା ପରିଲକ୍ଷିତ ହୋଇଛି। ତେବେ ଟାଟା ପାୱାର ରାଜ୍ୟ ବିଜୁଳି ବିଭାଗକୁ ହାତକୁ ନେବା ପରେ ମନ ଇଚ୍ଛା ବିଜୁଳି ବିଲ୍ ଦେବାକୁ ଗ୍ରାହକମାନଙ୍କୁ ବାଧ୍ୟ କରୁଛି। ଏନେଇ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ବିଭାଗୀୟ ଅଧିକାରୀ ଏସ୍ଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହା ବ୍ୟତୀତ ବିନା କାରଣରେ ପ୍ରତ୍ୟହ ୫ରୁ ୭ ଘଣ୍ଟା ବିଜୁଳି କାଟ ହେବା ପରେ ବି ବିଲ୍ରେ କୌଣସି ସୁଧାର ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ କହିଥିବା ବେଳେ ଭାଜପା ଦଳର କର୍ମକର୍ତ୍ତାଙ୍କ ସହିତ ପୌରାଞ୍ଚଳବାସୀ ଟାଟା ପାୱାରର ଏଭଳି ମନ ଇଚ୍ଛା କାରବାରକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି। ତେବେ ଆଗକୁ ଯଦି ଏଥିରେ ସୁଧାର ନ ଆସେ, ତାହେଲେ ଜନମଞ୍ଚ ସମେତ ଭାଜପା ଦଳ ରାଜରାସ୍ତାକୁ ଓହ୍ଲାଇବା ସହ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେବ ବୋଲି ଚେତାବନୀ ଦେଇଛି। ଯେଉଁଠି ବିପିଏଲ୍ ପରିବାର ମାସକୁ 500 ଦେଉଥିଲେ, ସେମାନଙ୍କ ନିକଟକୁ 1500ରୁ 2000 ଟଙ୍କାର ବିଲ୍ ପଠାଯାଉଛି। ଏଭଳି ମନମାନି ଜାରି ରହିଲେ ବାଧ୍ୟ ହୋଇ ବିଭାଗୀୟ କାର୍ଯ୍ୟାଳୟରେ ତାଲା ପକାଇ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ। ତେଣୁ ଆଗକୁ ଟାଟା ପାୱାର ଅଧିକାରୀ ଓ କର୍ମଚାରୀ ନ ସୁଧୁରିଲେ ଜନସାଧାରଣ ଭଲ ଭାବେ ସୁଧାରି ଦେବେ ବୋଲି ବିଜେପି କର୍ମୀମାନେ କହିଛନ୍ତି। ରାଉରକେଲାରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।